ଧର୍ମଗଡ଼କୁ ରେଳ ଲାଇନ ସମ୍ପ୍ରସାରଣ ଦାବି ତେଜିଲା। ସିଟିଜେନ ଫୋରମ ପକ୍ଷରୁ ରେଳମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ର ରେଳ ମନ୍ତ୍ରାଳୟ ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପରେ ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ ପ୍ରକଳ୍ପ ବାଦ ପଡ଼ିଛି। ଜୁନାଗଡ଼ରୁ ଧର୍ମଗଡ଼ ରେଳ ଲାଇନ ସମ୍ପ୍ରସାରଣ ପାଇଁ ଦୀର୍ଘ ଦିନରୁ ଧର୍ମଗଡ଼ବାସୀ ଦାବି କରିଆସୁଛନ୍ତି। ବିଗତ ଦିନରେ ଜନ ଆଶୀର୍ବାଦ ଯାତ୍ରା ସମୟରେ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସହରବାସୀ ଦାବି କରିଥିଲେ। କିନ୍ତୁ ଚଳିତ ବଜେଟରେ ଏନେଇ କୌଣସି ପ୍ରାବଧାନ ନଥିବାରୁ ଧର୍ମଗଡ଼ ସିଟିଜେନ ଫୋରମ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସିଟିଜେନ ଫୋରମ ତରଫରୁ ଆଜି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଧର୍ମଗଡ଼କୁ ରେଳ ପ୍ରକଳ୍ପ ସମ୍ପ୍ରସାରିତ ନହେଲେ ସିଟିଜେନ ଫୋରମ ବ୍ୟାପକ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆବାହକ ତୁଷାରଞ୍ଜନ ପଟ୍ଟଯୋଶୀ ପ୍ରକାଶ କରିଛନ୍ତି। ଧର୍ମଗଡ଼ ସହର ଏକ ସବ୍ ଡିଭିଜନ ହେଡକ୍ୱାର୍ଟର ହୋଇଥିବା ସଙ୍ଗେ ସଙ୍ଗେ ରେଳପଥ ସଂଯୋଗ ପାଇଁ ଏଠାରେ ଭିତ୍ତିଭୂମି ରହିଛି। ପଡ଼ୋଶୀ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ବାସିନ୍ଦା ଏହି ସହର ଉପରେ ନିର୍ଭରଶୀଳ। ପର୍ଯ୍ୟଟନ କ୍ଷେତ୍ର, ବ୍ୟବସାୟିକ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଧର୍ମଗଡ଼ ସହରକୁ ରେଳପଥ ସଂଯୋଗ ଜରୁରୀ ଥିବାରୁ ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ଧର୍ମଗଡ଼ ଯାଇ ସମ୍ପ୍ରସାରିତ କରାଯିବା ପାଇଁ ଦାବି କରାଯାଇଛି। ଆବାହକ ବରିଷ୍ଠ ଆଇନଜୀବୀ ତୁଷାର ପାଟଯୋଶୀଙ୍କ ନେତୃତ୍ୱରେ ବ୍ୟବସାୟୀ ସଂଘର ସଭାପତି ବିଦ୍ୟାଧର ସାହୁ, ସମ୍ପାଦକ ଅରୁଣ କୁମାର ତାୟଲ, ଓବିସି ମୋର୍ଚ୍ଚାର ଡମ୍ବରୁ ଲହଜଲ, ଯାଦବ ମହାସଂଘର ଡାକେ ଲହଜଲ, ବରିଷ୍ଠ ଆଇନଜୀବୀ ଦିଗାମ୍ବର ଦୁରିଆ, ପ୍ରେମଲାଲ ସାଗର, ରାଜେନ୍ଦ୍ର ମୁନି, ଶିକ୍ଷାବିତ୍ ଫୁଲେଶ୍ୱର ସେନାପତି, ଲବରାମ ସରାଫ, ସୁରେଶ ନାଗ, ସାମ୍ବାଦିକ ସଂଘର ବିରଞ୍ଚି ନାରାୟଣ ଜାଲ, ଇଙ୍ଗିତ ପଣ୍ଡା, ଲକ୍ଷ୍ୟଜ୍ୟୋତି ଜାଲ ସମେତ ସିଟିଜେନ ଫୋରମର ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ଓ ଆଗାମୀ ଦିନରେ ରେଳମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଶ୍ୱିନୀ ବୈଷ୍ଣବ ଜି ଘୋଷଣା କଲେ ଯେ ଜୁନାଗଡ଼ ନବରଙ୍ଗପୁର ଲାଇନ୍ ସଂଯୋଗୀକରଣ ହେବ, ଗୋଟେ ଆମର ଅଞ୍ଚଳରେ ଖୁସିର ମାହୋଲ ହେଲା। କିନ୍ତୁ ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଧରମଗଡ଼ ସବ୍ ଡିଭିଜନ ତାର ଦ୍ୱାରା କୌଣସି ହିସାବରେ ଲାଭାନ୍ୱିତ ହେଇପାରୁନି। ବହୁତ ଦିନରୁ ଆମେ ଡିମାଣ୍ଡ କରି ଆସୁଛୁ ଯେ ଧରମଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଏ ଯେଉଁ ନୂଆ ରେଲ୍ ଲାଇନ୍ଟା ଧରମଗଡ଼ ସବ୍ ଡିଭିଜନକୁ ଟଚ୍ ହେଇକରି ଯାଉ। ଯଦି ଧରମଗଡ଼ ଟଚ୍ ହେଇକି ନ ଯିବ, ତାହେଲେ ଏ ଯେଉଁ ଭୂଖଣ୍ଡର ପ୍ରାୟ 10 ଲକ୍ଷ ଲୋକ ଏଥିରେ ବଞ୍ଚିତ ହେବେ, ଯେଉଁ ବେନିଫିଟ୍ ପାଇବା କଥା, ତ ଇଏ ରେଲ୍ ଲାଇନ୍ ହେଇକରି ନ ହେଇକରି ସମାନ ହେଇଯିବ। ସେଥିପାଇଁ ଜେନ୍ୟୁଇନ୍ ଡିମାଣ୍ଡ, ପବ୍ଲିକ୍ ଡିମାଣ୍ଡ, ପବ୍ଲିକ୍ର ସ୍ୱାର୍ଥ ପାଇଁ ସରକାର ଏହାକୁ ପୁନର୍ବିଚାର କରିକରି ଧରମଗଡ଼କୁ ଟଚ୍ କରିକି ନିଅନ୍ତୁ।
ଯଦି ସାର୍ ଆପଣଙ୍କର ଡିମାଣ୍ଡ ଯଦି ଫୁଲଫିଲ୍ ନ ଆଗାମୀ ଦିନରେ କେଉଁ ଭଳିଆ ପଦକ୍ଷେପ ନେବେ?
ବ୍ୟାପକ ଆନ୍ଦୋଳନ ହେବ ଆଜ୍ଞା, ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଯଦି ଗଣ ଆନ୍ଦୋଳନରେ ଏଇଟା ପରିଣତ ହେବ, ସରକାର ବାଧ୍ୟ ହେବେ ଯେ ଏବେ ନୂଆ ସରକାର, ଲୋକ କେତେ ଆଶା ନେଇକରି ଭୋଟ ଦେଇଛନ୍ତି, କିନ୍ତୁ ଯଦି ଏଭଳି କାମ ହେବ, ଲୋକଙ୍କର ମନରେ ନିଶ୍ଚୟ ଭାବରେ ଦୁଃଖ ହେବ। ଆଉ ଲୋକ ବହୁତ ଆଶା ବିଶ୍ୱାସ ନେଇକରି ଅଛନ୍ତି ଯେ ରେଲ୍ ଲାଇନ୍ଟା ଧରମଗଡ଼ ଟଚ୍ ହେଇକରି ଏକା ଯିବ।
ଜୁନାଗଡ଼କୁ ଯେତେବେଳେ 1992ରେ ରେଳପଥ ଆରମ୍ଭ ହେଲା, ରେଳ ଲାଇନ୍ ଆରମ୍ଭ ହେଲା, ସେହି ସମୟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଧର୍ମଗଡ଼କୁ କେବେ ସମ୍ପ୍ରସାରିତ ହେବ। ଧର୍ମଗଡ଼ ଏକ ବଡ଼ ସହର, ଆମ ପଡ଼ୋଶୀ ଛତିଶଗଡ଼କୁ ଲାଗି ରହିଛି, ପଡ଼ୋଶୀ ନୂଆପଡ଼ା ସୀମାନ୍ତକୁ ଲାଗି ରହିଛି, ପଡ଼ୋଶୀ ମାନେ କୋରାପୁଟକୁ ଲାଗି ରହିଛି, ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି। ଏଣୁ ଆମକୁ ବ୍ୟବସାୟ କ୍ଷେତ୍ରରେ ଆମକୁ ନିଶ୍ଚିତ ଭାବରେ ସୁବିଧା ହେବ। ଏଠି ତାମାନେ ଇନ୍ଦ୍ରାବତୀ ହେଲା ପରେ ବମ୍ପର ଚାଷ ହେଉଛି, ଇଆଡ଼େ କପା ଚାଷ ହେଉଛି। ବ୍ୟବସାୟିକ ଦୃଷ୍ଟିକୋଣ ଆମେ ଯଦି ଦେଖିବା, ତାହେଲେ ଆମକୁ ରେଳ ଲାଇନ୍ ନିହାତି ଆବଶ୍ୟକ। ଆଉ ସରକାର ଏହା କେନ୍ଦ୍ର ସରକାର ଏହାର ତାରମାନେ ପୁନର୍ବିଚାର କରି ଧର୍ମଗଡ଼କୁ ସମ୍ପ୍ରସାରିତ କରିବେ ବୋଲି ଆମର ଆଶା।
ପ୍ରତାରଣା ବିରୋଧରେ ଆମର ଆଜି ବିକ୍ଷୋଭ। ଧର୍ମଗଡ଼ ଅଞ୍ଚଳକୁ ପ୍ରତାରିତ କରାଯାଇଛି। କେନ୍ଦ୍ର ସରକାର ଯେଉଁ ରେଳ ପ୍ରକଳ୍ପ ଅନୁମୋଦନ କରିଛନ୍ତି ଧର୍ମଗଡ଼ ନବରଙ୍ଗପୁର, ସେଥିରେ ଧର୍ମଗଡ଼ ଅଞ୍ଚଳକୁ କୌଣସି ସ୍ପର୍ଶ କରାଯାଇ ନାହିଁ। ତାର ବିରୁଦ୍ଧରେ ଆଜି ଧର୍ମଗଡ଼ବାସୀ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ଯୁବକ ଆଜି ଆମେ ଏକାଠି ହୋଇ ଧର୍ମଗଡ଼ର ଯେଉଁ ଦାବି ଅଛି ରେଳ ସଂଯୋଗୀକରଣକୁ, ତାକୁ ନେଇ ମାନ୍ୟବର ରେଳମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛୁ ଏବଂ ଦାବି ଜଣାଇଛୁ, ମାନ୍ୟବର ରେଳମନ୍ତ୍ରୀ ପୁନର୍ବିଚାର କରନ୍ତୁ। ଏଇ ଯେଉଁ ନବରଙ୍ଗପୁର ଜୁନାଗଡ଼ ରେଳପଥ ସମ୍ପ୍ରସାରଣର ଯେଉଁ ଘୋଷଣା କରିଛନ୍ତି, ତାକୁ ଧର୍ମଗଡ଼ ଅଞ୍ଚଳ ସହିତ ସମ୍ପୃକ୍ତ କରନ୍ତୁ। ନଚେତ୍ ଆଗାମୀ ଦିନରେ ଏହି ଦାବି ଜୋରଦାର ହେବ ଏବଂ ରାଜରାସ୍ତାରେ ନିଆଁ ଜଳିବ। ଆଗାମୀ ଦିନରେ ଏ ଅଞ୍ଚଳ ନିଶ୍ଚିତ ଭାବରେ ସବୁ କାର୍ଯ୍ୟରେ ବିରୋଧ କରିବ।